ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ହେଇଗଲାନ ସକାଳ 7:30। ଆଉ ମୁଇଁ ଗାଧିକି ମାଖି ମୁଖାକି ଆସିକି ଏଇଟା କରୁଛେଁ ପୂଜା। ଆଉ ମା ତ ଭିତରେ ପୂଜା କରସନ୍, ମୁଇଁ ଇନର୍ ପୂଜା କରିଦେସି। ତ ସରିଗଲା ଇହାଦେ ପୂଜା। ଆଉ ଆଜି କାଣା କାଣା ହଉଛି ଆମ ଘରେ, କାଣା ଯେ ସବୁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ରନ୍ଧାବଢ଼ା ବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଦେଖିବେ ଆର୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ। ଯେନ୍ମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ଦେଖୁନ୍, ଏଇଟା ହଉଛି ଅରୁଆ ଚାଉଲ ମୁଇଁ ବତୁରେଇ ଦେଇଥିଲି, ମାନେ ଖୁଦ ଆମିଲ କର୍ମି, ସେଥିଲାଗି ଚାଉଲକେ ବତୁରେଇ ଦେଇଥିଲି। ଆଉ ଏନ୍ତା 10-15 ମିନିଟ୍ ବତୁରିବା। ତାପରେ ଦେଖୁନ୍, ଏଇଟା ଛାନି ଦେଇକିରି ରଖିଦେମା ଟିକେ। ଆଉ ଯେତେବେଲେ ପାଣି ନିଝରିବା ନିକେ, ସେତେବେଲେ ଗ୍ରାଇଣ୍ଡିଙ୍ଗ କରିଦେମା। ବୋଲେ ଜହ ବତୁରିଲେ ନିକେ ପୁରା ପାଲିସ୍ ହେଇଯିବା। ତ ସେଥିଲାଗି ଟିକେ ଖରଡ଼ା କରବାର ଅଛି ଆମକେ, ବୋଲେ ଖୁଦ୍ ଖୁଦ୍ ବାଗିର୍ ଥିବା, ସେଥିଲାଗି ତ ଖୁଦ ଆମିଲ କହେସନ୍ ନା। ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା ଟିକେ ଖଦଡ଼ା କରିକି, ଆର୍ ତାପରେ ରାନ୍ଧମା। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ରେସିପିଟେ ସେୟାର କରମି। ସେଦିନ ଯେନ୍ ଜଙ୍ଗଲକେ କୁରେହ ଫୁଲ୍ ତୋଲି ଯାଇଥିଲୁ, ସେ ତାର୍ କହିଥିଲି ଆଉ ଗୋଟେ ରେସିପି ସେୟାର କରମି, ତ ସେଟା ମୁଇଁ ଆଜି ସେୟାର କରମି। ଭାଜିକି ରଖିଦେଇଛେଁ ସେଟାକେ କାଲି, ତ ଆଜି ଦେଖାମି ଆପଣମାନକେ ସେଟା କେନ୍ତାକି ରାନ୍ଧସନ୍ ଯେ। ଆଉ ତାର୍ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଟା ଚାଉଲ ଏନ୍ତା ଖରଡ଼ା କରି ବାଟି ହେଇଛେ। ଆଉ ଏଟା ଆମ୍ବୁଲ ଆଉ ଏ ଭେଜିଟେବୁଲ୍, ମାଖନ୍ ବାଇଗନ୍ ଆଉ ମୂଲା ଖଡ଼ା ବି ଯଦି ଥିବା ବେଲେ ଆପଣମାନେ ନେଇପାରିବେ। ବାକି ଆମ ଘରେ ନାଇଁ ଥାଇ, ତ ମୁଁ ସେଟା ନାଇଁ ନେଇ। ଆଉ ଏହାଦେ ଦେଖୁନ୍, ପ୍ରେସରରେ ଚାଉଲ ଏଡ଼୍ କରିଦେମା, ତାପରେ ଆମ୍ବୁଲ, ତାପରେ କଡି ଆଉ ତାପରେ ଭେଜିଟେବୁଲ୍କେ ଏଡ଼୍ କରିଦେମା। ଆଉ ଫ୍ରେଣ୍ଡସ୍, ଖରା ବହୁତଟେ ହଉଛେ କି ନି, ବୋଲେ ଦାଲ୍ ଆଉ ଖାଇବାର୍ ଲାଗି ଏତେ ଇଚ୍ଛା ନାଇଁ ଲାଗ୍ବାର୍, ତ ଆଜି ସେଥିଲାଗି ଟିକେ ଖୁଦ ଆମିଲ କର୍ମା ବୋଲି କଲୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସବୁ ଏଡ଼୍ ହେଇସାରିଲାନ। ତାପରେ ଗୋଟେ ଚାମଚ ନୁନ୍ ଆଉ ଗୋଟେ ଚାମଚ ହଳଦୀ ଦେଇଦେମା ଏଥିରେ, ଆଉ ପାଣି ଦେଇକିରି ବସେଇଦେମା ଦୁଇଟା ସିଟି ମାରବାର୍ ତକ୍। ପାତଲଘଣ୍ଟା ବି ଆପଣମାନେ ଦେଇ ବି ପାରବେ, ନାଇଁ ଦେଲେ ବି ଚଲବା। ବାକି ସୁନ୍ଦର ଦିଶବାର୍ ଲାଗି ଗୋଟେ ଦୁଇଟା ଦେଲେ ଭଲ ହେସି। ତ ଫ୍ରେଣ୍ଡ, ସୁଜି ଖାଇ ଆଉ ଦେଖୁନ୍, ଏଇଟା ବାବୁ ଖାଉଛି।
ଚା ବିସ୍କୁଟ, ଚା ବିସ୍କୁଟ। ସୁଜି କେନ୍ ଖାଉ? କାଁ ସେ ଖାଉଛୁ?
ଚାହା, ହର୍ସିଜ୍ ଆଉ ବିସ୍କୁଟ।
ହର୍ସିସ୍ ପିଇ ଦେଇଛୁ, ହେଥିଲାଗି କଲା ଦିଶୁଛି।
ଆଉ ଫ୍ରେଣ୍ଡସ୍, ସେଟା ମା ବାପା ଆଉ ଆଜ୍ଞା କଥା ହଉଥିଲେ କାଣା ଯେ ବୋଲେ ସେ ନେକ୍ସଟ ଇୟର୍ ଫେର୍ କେଦାରନାଥ ଯିବାର ଆମର ପ୍ରୋଗ୍ରାମ୍ ଅଛି, ତ ସେଥିଲାଗି ସେଟା କଥାବାର୍ତ୍ତା ହଉଥିଲେ।
ଆଗରୁ କରିଦେଲେ ବେଶୀ ହାକୁସନ୍।
ଦେଖୁନ୍, ଏଇଟା ଆଜ୍ଞା କାହିଁ ଯିବାର ଲାଗି ବାହାରିଲେନ।
ହେଁ, ଯା ଦେଖିଆ।
କୁର ମ୍ୟାଥ୍ ଖାତା ବାହାର କର, ମ୍ୟାଥ୍ ବୁକ୍ ବାହାର କରୁଥା ମୁଁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲିନ ଏଇଟା କିଚେନ୍କେ। ଆଉ ଆମିଲ ତ ବସା ହେଇଛେ। ତାପରେ ଏଇଟା ଦେଖୁନ୍, କୁନ୍ଦୁରୁ ଆଲୁ ଭାଜବାର୍ ଲାଗି କୁନ୍ଦୁରୁ ଲମ୍ବା ଲମ୍ବା କରି କାଟିକିରି ଅଛେ। ତ ଏହା କୁନ୍ଦୁରୁ ଆଲୁ ଭାଜି ଦମା ତେଲ ସୁରସୋ ଦେଇକରି। ଆଉ ତାରପରେ ରାନ୍ଧମା ଆମେ କୁରେହ ଫୁଲ ବେସାର। ଆଉ ସେଟା ନିକେ ବହୁତ ହି ଟେଷ୍ଟି ଲାଗ୍ସି। ତ ତାର ଫୁଲ୍ ରେସିପି ମୁଇଁ ଆପଣମାନକେ ଦେଖାମି। ତ ପହିଲା କୁନ୍ଦୁରୁ ଭଜାକେ ବସେଇ ଦେସି। ଆଉ କୁନ୍ଦୁରୁ ଭଜା ଟିକେ ବହୁତ ଲେଟ୍ ଲାଗ୍ସି କି ନି, ବୋଲେ ହେଥିଲାଗି ବସେଇ। ତ ଫ୍ରେଣ୍ଡସ୍, ଏଥର ଆମେ ବନାମା କୁରେହ ଫୁଲ ବେସାର। ଆଉ ସେଟା କେନ୍ତାକି ବନାମି ଯେ ମୁଇଁ ଆପଣମାନକେ ଦେଖାମି। ଆଉ ଦେଖୁନ୍, ଏଇଟା ଆମିଲ ସିଝିଗଲାନ। ଦେଖୁନ୍, ଆମିଲ ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ଏଇଟାକେ ନିକେ ଆଉ ଗଞ୍ଜକେ ରୁକିଦେମି। ଆଉ ତାପରେ ବୋଲେ ଆଉ ଟିକେ ପାଏନ୍ ଲାଗ୍ବା ତାହେଲେ ଏଥିରେ ବେଶୀ ଟିକେ ମୋଟା ହେଇଯାଇଛେ, ତ ସେଥିଲାଗି। ଆଉ ଏଇଟା ଆମେ ବାଟ୍ମା କୁରେହ ଫୁଲ୍ ରାନ୍ଧବାର୍ ଲାଗି ମିର୍ଚା, ଲେସୁନ୍ ଆଉ ସୁରସୋ। ତ ଏଇଟା ନିକେ ମୁଇଁ ସିଲ୍ରେ ବାଟ୍ମି। ଆଉ ଟିକେ ନ କିନି ବୋଇଲେ ସିଲ୍ରେ ବାଟିଲେ ଭଲ୍ ଲାଗ୍ସି। ଆଉ ସେଥିଲାଗି ମୁଇଁ ଏଇଟା ବାହାର କରିଛେଁ। ତ ଯାଉଁ ବାଟ୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଶିଲରେ ବାଟି ଦଉଛେଁ ସୁରସୋକେ। ବୋଲେ ଟିକେ ନ ସୁରସୋ କିନି ଗ୍ରାଇଣ୍ଡିଙ୍ଗ କରବେ ବେଲେ ସେ ଗ୍ରାଇଣ୍ଡର ଭଲସେ ନାଇଁ ମରେ, ତ ସେଥିଲାଗି ଶିଲେ ବାଟିଦେଲେ ଭଲ୍ ହେସି। ଆଉ ଏଇଟା ମୁଇଁ ଦେଖୁନ୍ ଶିଲେ ବାଟୁଛେଁ।
ଦେଖା ଇଆଡ଼େ।
ତ ଫ୍ରେଣ୍ଡସ୍, ସରିଗଲା ବେସାର ବଟା, ଏବେକା ରାନ୍ଧମା। ଆର୍ ଦେଖୁନ୍, ଏଟା ଆଜ୍ଞା ଶୋଇଥିଲେ, ବାବୁ ଶୋଇଥିଲା ବେଲେ ଲେଟ୍ରେ ମାନେ ଉଠିଲେ କିନି, ବେଲେ ହେଥିର୍ଲାଗି ଏଟା ମଶାରୀ ବି ପଡ଼ିଛେ। ତାହେଲେ ମଶାରୀ ଟିକେ ମୁଇଁ ଅଲଗେଇ ଦେସି ବେଲେ ସିଆଡ଼େ ନିକା କୁନ୍ଦୁରୁ ବସିଛେ ଗୋଟେ ଜାଗାରେ, ତ ସେଥିଲାଗି କୁନ୍ଦୁରୁ ହେଇଯାଉ ଆଉ ସେଟା ରାନ୍ଧମି କହିକରି ଏଇଟା ଉଲି ଆସିଲି। ଆର୍ ଦେଖୁନ୍, ଏଟା ଉଲି କାଟୁଛେ ବେସାରରେ ଦେବାର୍ ଲାଗି। ବେଲେ ଉଲି ଟିକେ ଜହ ଦେମା, ତ ସେଥିଲାଗି ମୁଇଁ ଏଇଟା ବଡ଼ ଉଲି ଦୁଇଟା କାଟୁଛେ। ଆଉ ଦେଖୁନ୍, ଏଟା କାଣା କାଣା ଇନଗ୍ରିଡ଼ିଏଣ୍ଟ ଦରକାର ଯେ। ଆଉ ଏଟା କୁରେହ ଫୁଲକେ ଭାଜିକି ରଖିଛେ, ପାତଲଘଣ୍ଟା ଆଉ ସୋରିଷ ବଟା। ଆଉ ଏଟା ଦେଖୁନ୍, ଆମ୍ବିଲ ହେଇଗଲାନ, ତ ପହିଲା ଆମ୍ବିଲକେ ପରଜି ଦେମା ଆଉ ତାପରେ ରାନ୍ଧମା। ତ ଆମ୍ବିଲ ଲାଗି ଏଟା ଲେସୁନ୍ କୁଟୁଥିଲି। ଆଉ ଦେଖୁନ୍, ଏଟା ଆମ୍ବିଲ ପରଜିମା, ସୋରିଷ, ମିର୍ଚା, ମିର୍ସିଙ୍ଗା ପତର ଆଉ ପଞ୍ଚଫୁଟନ ଦେଇକରି। ତ ଦେଖୁନ୍, ତ ମୁଇଁ ଏଟାକେ ପରଜି ଦେସି। ଦେଖୁନ୍, ଏଟା ପରଜିନା ପୁରା ରେଡ଼ି ହେଇଗଲାନ। ତାପରେ ଏଇଟା ଆମିଲରେ ଆମେ ଏଡ଼୍ କରିଦେମା, ଏଇଟା ବିନା ଲେସୁନରଟା। ତାପରେ ଏଇଥିରେ ଫେର୍ ଲେସୁନ୍ ଦେଇକିରି ବାକି ଥି ପରଜିମି। ଦେଖୁନ୍, ଯେନ୍ କୁଟିକି ରଖିଥିଲି ଲେସୁନ୍କେ, ତାପରେ ଏଥିରେ ଏଡ଼୍ କରିଦେଲି। ଆଉ ତାପରେ ଏଇଟାକେ ଆମେ ଆମିଲରେ ଏଡ଼୍ କରିଦେମା। ତ ଫ୍ରେଣ୍ଡସ୍, ଇହାଦେ ରାନ୍ଧମା କୁରେହ ଫୁଲ। ଆଉ ତେଲ ବସେଇକିରି, ମାନେ କରେଇ ବସେଇକିରି ତେଲ 1.5 ଚାମଚ ଦେଇକି, ସୋରିଷ ଟିକେ ଦେଇକି ତାପରେ ଉଲିକେ ଏଡ଼୍ କରିଦେମା। ଉଲି ଭାଜି ହେଇଗଲେ ସେଥିରେ ଯେନ୍ ଭାଜିକି ରଖିଥିମା କୁରେହ ଫୁଲକେ ଏଡ଼୍ କରିଦେମା। ତାପରେ ଏଇଟା ଭାଜି ହେଇଯିବା ପୁରା ଲାଲ କରି। ଆଉ ତାରପରେ ଏଥିରେ ଆମେ ଏଡ଼୍ କର୍ମା କାଟଲା ପାତଲଘଣ୍ଟାକେ। ବୋଇଲେ କିନି ପାତଲଘଣ୍ଟା ଭଲସେ ନାଇଁ ସିଝବାର୍ ଏଇଟା। ଆଉ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ସିଝୁଛେ, ବାକି ଏଥିରେ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଦେଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଏଇଟା ଛୋଟ ଛୋଟ କରି କାଟିକି ଦେଇ ଦେଇଛେଁ। ତାପରେ ପାତଲଘଣ୍ଟା ସିଝିଗଲା, ତାପରେ ଟିକେ ହଳଦୀ ପାଉଡ଼ର ଏଡ଼୍ କର୍ମା, ତାପରେ ଟିକେ ଲାଲ ମିର୍ଚ ପାଉଡ଼ର।
ଘରେ ଜେଲି ବନେଇ।
ଆର୍ ତାରପରେ ଏଟାକେ ଭାଜମା ଭଲ୍ କରି। ଆଉ ତାପରେ ଏଥିରେ ଏଡ଼୍ କରିଦେମା କଟା ସୋରିଷକେ। ତ ଦେଖୁନ୍, ଏବେ ଏଇଟା କେନ୍ତା ଦିଶୁଛେ, ତାର ବାସ୍ନା ବି ବହୁତ ସୁନ୍ଦର ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ହେଇଗଲାନ। ତ ଫ୍ରେଣ୍ଡସ୍, ଇହାଦେ ରେଡ଼ି ହେଇଗଲା ଆମର କୁରେହ ଫୁଲ ବେସର। ଆଉ ଦେଖୁନ୍, ଏଟାକେ ଏବେ ମୁଇଁ ସର୍ଭ କରିଦେଇଛେ, ମାନେ ଗୋଟେ ଜାଗାରେ ବାଢ଼ି ଦେଇଛେ। ଆଉ ଆମିଲ ବି ରେଡ଼ି ହେଇଗଲା। ଆମିଲ ବି ଏଇଟା ଆମେ ଖାଇବା ଲାଗି ବାଢ଼ଲୁନ।
ମୁଇଁ ଖାମି।
ତ ଦେଖୁନ୍, ଆମେ କାଣା କାଣା ଖାଉଛୁ ଯେ ଭାତ, ଆଲୁ କୁନ୍ଦୁରୁ ଭଜା ଆଉ କୁରେହ ଫୁଲ ଆର୍ ଖୁଦ ଆମିଲ।
କାନ
ତ ଏଇଟା ଆମର ଆଜିର ଲଞ୍ଚ। ତ ଫ୍ରେଣ୍ଡସ୍, ଆମେ ଏଇଟା ଖାଇଦେସୁଁ, ଫେର୍ ଖାମା। ହାଇ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ ରାତିର୍ 11:30। ଆଉ ମୁଇଁ ଭାବିଲି କି ଭିଡ଼ିଓଟାକେ ଏଣ୍ଡିଙ୍ଗ କରିଦେସି, ତ ଏଣ୍ଡିଙ୍ଗ ନାଇଁ କରିଥାଇ, ତ ସେଥିଲାଗି। ଆର୍ ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗେ ଆପଣଙ୍କ ବ୍ଲଗ୍ ମାନଙ୍କ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯିବାର ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଇଁ ଆଜିର ବ୍ଲଗ୍ ଏତ୍କିରେ ରଖୁଛେ, ରହୁଛେ। ନମସ୍କାର, bye bye, good night. Good night କରିଦେ।
ବାଏ।